ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋର SS educational trick YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଆମେ ଜାଣିବା କିଛି ମଜାଦାର କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ, ଯାହାଫଳରେ କି ଆପଣମାନଙ୍କର ବୁଦ୍ଧି ଏବଂ ଜ୍ଞାନ ନିଶ୍ଚିତ ଭାବରେ ବିକାଶ ଲାଭ କରିବ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଏହିଭଳି ମଜାଦାର କ୍ୱେଶ୍ଚିନ୍ ଆନ୍ସର୍ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଏବେ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନ, ତିନି ଅକ୍ଷର ନାମ ତାର, ଓଲଟା କିମ୍ବା ସିଧା ଲେଖ ହେବ ସମାନ, ତାର ଆନ୍ସର୍ଟି କ'ଣ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ କେବଳ 5 ସେକେଣ୍ଡ ଆପଣମାନଙ୍କୁ ଟାଇମ୍ ଦିଆଯିବ। ଯଦି ଆପଣମାନେ ତାର ଆନ୍ସର୍ଟି ଜାଣିଥିବେ ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଚାଲନ୍ତୁ ଏବେ ତାର ଆନ୍ସର୍ଟି ଦେଖିବା। ସମୟଟି ସରିଯାଇଛି। ତାର ସଠିକ୍ ଆନ୍ସର୍ଟି ହେଉଛି କଟକ। କଟକକୁ ଆମେ ଉଲ୍ଟା ଲେଖିଲେ ବି ସେଇ କଟକ ହିଁ ହେବ। ପରବର୍ତ୍ତୀ ପ୍ରଶ୍ନଟି, ସବୁଦିନ କିଏ ନୂଆ ଶାଢ଼ୀ ପିନ୍ଧେ? ସବୁଦିନ କିଏ ନୂଆ ଶାଢ଼ୀ ପିନ୍ଧେ? ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତର ଦେବା ପାଇଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଏବେ ତାର ସମୟଟି ସରିଯାଇଛି। ଏବେ ତାର ସଠିକ୍ ଆନ୍ସର୍ଟି ଜାଣିବା। ତାର ସଠିକ୍ ଆନ୍ସର୍ଟି ହେଉଛି ପିଜୁଳି ଗଛ। ପିଜୁଳି ଗଛରେ ବାରମ୍ବାର ଚୋପା ଛାଡ଼େ, ସେଥିପାଇଁ ଏହାର ଆନ୍ସର୍ ହେବ ପିଜୁଳି ଗଛ। ପରବର୍ତ୍ତୀ ପ୍ରଶ୍ନଟି, ଗରିବ ଲୋକେ ଫିଙ୍ଗି ଦିଅନ୍ତି, ଧନୀ ଲୋକ ସାଉତି ରଖନ୍ତି, ତାହା କ'ଣ? ଗରିବ ଲୋକ ଫିଙ୍ଗି ଦିଅନ୍ତି, ଧନୀ ଲୋକ ସାଉତି ରଖନ୍ତି, ତାହା କ'ଣ? ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥିବ ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରନ୍ତି। ଚାଲନ୍ତୁ ଏବେ ତାର ସମୟଟି ସରିଯାଇଛି। ତାର ସଠିକ୍ ଆନ୍ସର୍ଟି ଜାଣିବା। ତାର ସଠିକ୍ ଆନ୍ସର୍ଟି ହେଉଛି ସିଙ୍ଗାଣି। ସିଙ୍ଗାଣିକୁ ଗରିବ ଲୋକମାନେ ବାହାରେ ଫୋପାଡ଼ି ଦିଅନ୍ତି, କିନ୍ତୁ ଧନୀ ଲୋକମାନେ ତାହାକୁ ରୁମାଲ ସାହାଯ୍ୟରେ ପୋଛି ହୋଇକରି ପୁଣି ପକେଟରେ ରଖିଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ମନା କଲେ ମଧ୍ୟ ପିଛା ଛାଡ଼େ ନାହିଁ? କିଏ ମନା କଲେ ମଧ୍ୟ ପିଛା ଛାଡ଼େ ନାହିଁ? ତାର ଉତ୍ତରଟି ହେଲା ଆମ ଦେହର ଛାଇ। ଆମ ଦେହର ଛାଇ ଆମ ଯେଉଁ ପଟେ ବି ଯାଉ ତାହା ଆମ ପଛେ ପଛେ ହିଁ ଆସେ। ଚାଲନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାର ଜନ୍ମଦିନ ପ୍ରତିବର୍ଷ ଆସେ ନାହିଁ? କାହାର ଜନ୍ମଦିନ ପ୍ରତିବର୍ଷ ଆସେ ନାହିଁ? ଏହାର ଯଦି ଉତ୍ତର ଆପଣମାନେ ଜାଣିଥିବେ ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ଏବେ ତାର ସମୟଟି ସରିଯାଇଛି। ତାର ସଠିକ୍ ଆନ୍ସର୍ଟି ଜାଣିବା। ତାର ସଠିକ୍ ଆନ୍ସର୍ଟି ହେଉଛି ଫେବୃଆରୀ 29 ପ୍ରତିବର୍ଷ, ଯାହାକି ପ୍ରତ୍ୟେକ 4 ବର୍ଷରେ ଥରେ ହିଁ ଆସେ, ପ୍ରତିବର୍ଷ ଆସେ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି, ସେ କିଏ ଆପଣମାନଙ୍କ ଦୋଷ ନଥିଲେ ମଧ୍ୟ ସେ ଆପଣମାନଙ୍କୁ ବାନ୍ଧି ରଖେ? ସେ କିଏ ଆପଣମାନଙ୍କର ଦୋଷ ନଥିଲେ ମଧ୍ୟ ସେ ଆପଣମାନଙ୍କୁ ବାନ୍ଧି ରଖେ? ଚାଲନ୍ତୁ ଏବେ ତାର ଉତ୍ତରଟି ଜାଣିବା। ତାର ସଠିକ୍ ଉତ୍ତରଟି ହେଉଛି ବେଲ୍ଟ। ବେଲ୍ଟ ଆମେ ପ୍ୟାଣ୍ଟ ପିନ୍ଧିବା ବେଳେ ଓ ଗାଡ଼ିରେ ଯିବା ବେଳେ ସିଟ୍ ବେଲ୍ଟ ଆମେ ବ୍ୟବହାର କରିଥାଉ। ପରବର୍ତ୍ତୀ ପ୍ରଶ୍ନଟି, ହାତ ନାହିଁ କି ଗୋଡ଼ ନାହିଁ କିନ୍ତୁ ମୁଣ୍ଡରେ ବସେ। ହାତ ନାହିଁ କି ଗୋଡ଼ ନାହିଁ କିନ୍ତୁ ମୁଣ୍ଡରେ ବସେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଟୋପି। ଟୋପିକୁ ଆମେ ମୁଣ୍ଡରେ ପିନ୍ଧିଥାଉ। ପରବର୍ତ୍ତୀ ପ୍ରଶ୍ନଟି, ଜଣେ ଲୋକ 5 ଟଙ୍କାରେ ନଡ଼ିଆ କିଣି 3 ଟଙ୍କାରେ କିଛି ଦିନ ବିକିଲା, ପରେ ସେ କେମିତି ଲକ୍ଷପତି ହେଲା? ଜଣେ ଲୋକ 5 ଟଙ୍କାରେ ନଡ଼ିଆ କିଣି 3 ଟଙ୍କାରେ କିଛି ଦିନ ବିକିଲା ପରେ ସେ କେମିତି ଲକ୍ଷପତି ହେଲା? ଚାଲନ୍ତୁ ଏବେ ତାର ଉତ୍ତରଟି ଜାଣିବା। ତାର ଉତ୍ତରଟି ହେଉଛି ସେ ଆଗରୁ ଲକ୍ଷପତି ଥିଲା। ପରବର୍ତ୍ତୀ ପ୍ରଶ୍ନଟି, ଆଗ ବାପା ଜନ୍ମ ନା ପୁଅର ଜନ୍ମ? ଆଗ ବାପା ଜନ୍ମ ନା ପୁଅର ଜନ୍ମ? ଏହା ଏକ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି। ଆପଣ ଏହାର ଉତ୍ତର ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ପୁଅ ଜନ୍ମ ହେଲା ପରେ ସେ ବାପା ବୋଲି ଡାକିବ। ପରବର୍ତ୍ତୀ ପ୍ରଶ୍ନଟି, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ। ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ। ଏହାର ସଠିକ୍ ଉତ୍ତରଟି ହେଉଛି ନିଆଁ। ନିଆଁରେ ଆମେ ଯେତେ ପର୍ଯ୍ୟନ୍ତ କାଠ କିମ୍ବା ପତ୍ର ଦେଇଥାଉ ତାହା ଜଳି ହେଇ ରହିଥାଏ, କିନ୍ତୁ ପାଣି ଦେଇଦେଲେ ତାହା ଲିଭିଯାଏ। ପରବର୍ତ୍ତୀ ପ୍ରଶ୍ନଟି, ଆଜିକାଲି ଲୋକମାନେ କ'ଣ ମାଗଣାରେ ବେଶୀ ମାରୁଛନ୍ତି?
ଆଜିକାଲି ଲୋକମାନେ କ'ଣ ମାଗଣାରେ ବେଶୀ ମାରୁଛନ୍ତି? ଏହାର ଆନ୍ସର୍ ଯଦି ଆପଣମାନଙ୍କୁ ଜଣାଅଛି, ତେବେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇ ପାରନ୍ତି। ଚାଲନ୍ତୁ, ଏବେ ତା'ର ସମୟଟି ସରିଯାଇଛି। ସଠିକ୍ ଆନ୍ସର୍ଟି ହେଲା ମିସ୍ କଲ୍। ମିସ୍ କଲ୍କୁ ଆଜିକାଲି ଲୋକମାନେ ବେଶୀ ମାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କେଉଁ ଗାଡ଼ିରେ ଚାରୋଟି ପାଇଲଟ୍ ଥାନ୍ତି? କେଉଁ ଗାଡ଼ିରେ ଚାରୋଟି ପାଇଲଟ୍ ଥାନ୍ତି? ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଏବେ ତା'ର ସମୟଟି ସରିଯାଇଛି। ତା'ର ସଠିକ୍ ଉତ୍ତରଟି ଜାଣିବା। ତା'ର ସଠିକ୍ ଉତ୍ତରଟି ହେଉଛି କୋକେଇ। କୋକେଇକି ବୋହିବା ପାଇଁ ଚାରିଜଣ ସବୁବେଳେ ଦରକାର ପଡ଼ନ୍ତି। ଚାଲନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ସକାଳେ ଚାରୋଟି ଗୋଡ଼, ଦ୍ୱିପହରେ ଦୁଇଟି ଗୋଡ଼, ସନ୍ଧ୍ୟାରେ ତିନୋଟି ଗୋଡ଼, ସେ କିଏ? ଏହାର ସଠିକ୍ ଆନ୍ସର୍ଟି ଯଦି ଆପଣମାନେ ଜାଣିଥିବେ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ, ଏବେ ତା'ର ସଠିକ୍ ଉତ୍ତରଟି ଜାଣିବା। ତା'ର ସଠିକ୍ ଉତ୍ତରଟି ହେଉଛି ମଣିଷ। ଶିଶୁ ଅବସ୍ଥାରେ ଚାରୋଟି ଗୋଡ଼ରେ ଚାଲେ, ମାନେ ଦୁଇଟି ପାଦ ଏବଂ ଦୁଇଟି ହାତରେ ସେ ଗୁରୁଣ୍ଡି ଗୁରୁଣ୍ଡି ଚାଲେ। ଆଉ ଯୌବନ ଅବସ୍ଥାରେ ସେ ଦୁଇଟି ଗୋଡ଼ରେ ଚାଲେ, ଆଉ ବାର୍ଦ୍ଧକ୍ୟ ଅବସ୍ଥାରେ ସେ ତିନୋଟି ଗୋଡ଼ରେ ଚାଲେ, ମାନେ ଦୁଇଟି ପାଦ ଓ ଗୋଟେ ବାଡ଼ି ଧରିକିରି ଚାଲେ। ପରବର୍ତ୍ତୀ ପ୍ରଶ୍ନଟି, କବାଟ ପଡ଼ିଲେ ଦୁନିଆ ଅନ୍ଧାର, କବାଟ ଖୋଲିଲେ ଦୁନିଆ ସୁନ୍ଦର। କବାଟ ପଡ଼ିଲେ ଦୁନିଆ ଅନ୍ଧାର, କବାଟ ଖୋଲିଲେ ଦୁନିଆ ସୁନ୍ଦର। ଆସନ୍ତୁ, ଏବେ ତା'ର ସଠିକ୍ ଉତ୍ତରଟି ଜାଣିବା। ତା'ର ସଠିକ୍ ଉତ୍ତର ହେଉଛି ଆଖିପତା। ଆଖିପତା ଯେତେବେଳେ ଆମେ ଦେଇଥାଉ, ସବୁକିଛି ଅନ୍ଧାର ଦେଖାଯାଏ, କିନ୍ତୁ ଆଖି ଖୋଲିଦେଲେ ସବୁକିଛି ସୁନ୍ଦର ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନଟି, ଝିଅ ବୋହୂମାନେ କ'ଣ ବର୍ଷକୁ ଥରେ କିଣନ୍ତି କିନ୍ତୁ ବ୍ୟବହାର କରନ୍ତି ନାହିଁ? ଝିଅ ବୋହୂମାନେ କ'ଣ ବର୍ଷକୁ ଥରେ କିଣନ୍ତି କିନ୍ତୁ ବ୍ୟବହାର କରନ୍ତି ନାହିଁ? ଚାଲନ୍ତୁ, ଏବେ ତା'ର ସମୟଟି ସରିଯାଇଛି। ସଠିକ୍ ଉତ୍ତରଟି ହେଉଛି ରାକ୍ଷୀ। ରାକ୍ଷୀକୁ ଝିଅ ବୋହୂମାନେ ବର୍ଷରେ ଥରେ କିଣନ୍ତି, କିନ୍ତୁ ସେମାନେ ନିଜେ ବ୍ୟବହାର କରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନଟି, ମାମୁଁ ଘରେ ଗୋଠେ ଗାଈ ରାତି ପାହିଲେ ମୋଟେ ନାହିଁ। ମାମୁଁ ଘରେ ଗୋଠେ ଗାଈ ରାତି ପାହିଲେ ମୋଟେ ନାହିଁ। ତା'ର ସଠିକ୍ ଉତ୍ତରଟି ଯଦି ଆପଣମାନେ ଜାଣିଛନ୍ତି, ତେବେ କମେଣ୍ଟରେ ଜଣାନ୍ତୁ। ତା'ର ସଠିକ୍ ଉତ୍ତରଟି ହେଉଛି ତାରା। ତାରାମାନଙ୍କୁ ଆମେ ରାତିରେ ଦେଖିଥାଉ, କିନ୍ତୁ ସକାଳେ ଆଉ ଦେଖିବାକୁ ପାଇନଥାଉ। ଆସନ୍ତୁ, ଏବେ ପୁଣି ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ତିନୋଟି ଅକ୍ଷର ନାମଟି ତାର, ନରୁ ଆରମ୍ଭ ନରୁ ଶେଷ, ଦେଖୁଥାଏ ସାରା ଦୁନିଆ ଦୃଶ୍ୟ। ତିନୋଟି ଅକ୍ଷର ନାମଟି ତାର, ନରୁ ଆରମ୍ଭ ନରୁ ଶେଷ, ଦେଖୁଥାଏ ସାରା ଦୁନିଆ ଦୃଶ୍ୟ। ଏହାର ଉତ୍ତରଟି ଯଦି ଆପଣମାନେ ଜାଣିଥିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇଦିଅନ୍ତୁ। ଚାଲନ୍ତୁ, ଏବେ ତା'ର ସମୟଟି ସରିଯାଇଛି। ତା'ର ସଠିକ୍ ଉତ୍ତରଟି ହେଉଛି ନୟନ, ମାନେ ଆଖି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ପୁଣି ଥରେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।